ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେହିଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି।
ଆମେ ଆଜିର ପାଣିପାଗ ବିଷୟରେ କହିବା, ତାହେଲେ ଆମର ଗତ 24 ଘଣ୍ଟା ଭିତରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେଇଯାଇଛି। ଯେମିତିକି ଆମର ହେଇଛି କୋରାପୁଟରେ 45.2 millimetre, Puri 9.0 millimetre, Sambalpur 7.0 millimetre, ଏଇଭଳିଆ ସବୁ ରେନଫଲ୍ ଆମେ କଲେକ୍ସନ୍ ହେଉଛି। ତେଣୁ ଆମେ କଲେକ୍ସନ୍ ହେବା ପରେ ଗୋଟାଏ ବେଳେ ତ ଟୋଟାଲ୍ କହିପାରିବା କେଉଁଠି କିଛି ବେଶୀ ହେଭି ରେନଫଲ୍ ହେଇଛି ବୋଲି। କିନ୍ତୁ ଆମର ଆଜିକାର ଯେଉଁ ଫୋରକାଷ୍ଟ ଆମେ ଆଜି ପାଇଁ ଦେଇଛେ, ତାରି ଭିତରେ ହେଉଛି ଯେ ଆମର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ତା ସହିତ ଆମେ ଯଦି ହେଭି ରେନଫଲ୍ କଥା କହିବା ଆଜି ପାଇଁ, ତାହେଲେ ଆମର ଦିଆହେଇଛି ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି। ଏଇ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଇଛୁ ଯେ ହେଭି ସ୍ଥାନେ ସ୍ଥାନେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଘଡ଼ଘଡ଼ି ବିଜୁଳି ଯେଉଁ କିଛି ଜିଲ୍ଲାରେ ହେବା ପାଇଁ ସମ୍ଭାବନା ରହୁଛି, ସେଗୁଡ଼ାକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଖୋର୍ଦ୍ଧା। ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ଘଡ଼ଘଡ଼ି ହେବାର ସୂଚନା ରହୁଛି।